ଟ୍ରେନ୍ ଦୁର୍ଘଟଣା ଯୋଗୁଁ 33ଟି ଟ୍ରେନକୁ ବାତିଲ କରାଯାଇଛି। Raipur Visakhapatnam special, Visakhapatnam Raipur special, Palasa Visakhapatnam special, Paradip Visakhapatnam express, Korba Visakhapatnam express, Rayagada Visakhapatnam passenger, Vizianagaram Visakhapatnam special, Visakhapatnam Gunupur special, Gunupur Visakhapatnam special, MGR Chennai Central Puri express, Visakhapatnam Korba express, Visakhapatnam Paradip express, Rayagada Guntur express ଏବଂ Visakhapatnam Palasa passenger, Palasa Visakhapatnam passenger, Visakhapatnam Tirupati passenger, Tirupati Visakhapatnam passenger ଏବଂ Brahmapur Visakhapatnam express, Visakhapatnam Brahmapur express, Bhubaneswar Visakhapatnam intercity, Visakhapatnam Bhubaneswar ଇଣ୍ଟରସିଟିକୁ ବାତିଲ କରାଯାଇଛି ଏବଂ କିଛି ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି।
ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି ଏବଂ ଯେହେତୁ ଗତକାଲି ରାତିରେ କଣ୍ଟକାପାଲି ଏବଂ ଆଲମଣ୍ଡ ଷ୍ଟେସନ ମଧ୍ୟରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ଘଟିଛି, ତାର ପ୍ରଭାବ ପଡ଼ିଛି ଏବଂ ତା ପ୍ରଭାବ ସ୍ୱରୂପ ଆପଣଙ୍କୁ କହିପାରିବି ଅନେକ ଗୁଡ଼ିଏ ଟ୍ରେନକୁ ବାତିଲ କରାଯିବା ସହ କିଛି ଟ୍ରେନର ଗତିପଥକୁ ପରିବର୍ତ୍ତନ କରାଯାଇଛି ଏବଂ ଏହି ବାତିଲ ସଂଖ୍ୟା ଧୀରେ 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 ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ 26ଟି ଟ୍ରେନକୁ ବାତିଲ କରିଦିଆଯାଇଛି ଏବଂ 22ଟି ଟ୍ରେନର ଗତିପଥକୁ ପରିବର୍ତ୍ତନ କରିଦିଆଯାଇଛି ଏବଂ ଅନେକ ଟ୍ରେନର ଗତିପଥକୁ ଆଂଶିକ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯାହାର ପରିଣାମ ସ୍ୱରୂପ ରାଜଧାନୀ ଭୁବନେଶ୍ୱରରେ ଯେଉଁ ହେଲ୍ପ ଡେସ୍କ ହେଇଛି, ସେ ହେଲ୍ପ ଡେସ୍କ ନିକଟରେ ଯେଉଁ ଯାତ୍ରୀ ରହିଛନ୍ତି ସେମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। କାରଣ ଆପଣ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ଭୁବନେଶ୍ୱରରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ବାତିଲ ନଥିବା ବେଳେ ଅଚାନକ ଭୁବନେଶ୍ୱର ବିଶାଖାପାଟନମ ସୁପରଫାଷ୍ଟ ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି ଏବଂ ଯେହେତୁ ରେଳ ଦୁର୍ଘଟଣା ଘଟିଛି, ସେଥିପାଇଁ ରେଳ ବିଭାଗ ତରଫରୁ ପ୍ରତ୍ୟେକ ରେଳ ଷ୍ଟେସନରେ ଗୋଟିଏ ଗୋଟିଏ ହେଲ୍ପ ଡେସ୍କ ରହିଛି।
ଆମ ପାଖରେ ଏଇଟା ଅଛି, ଯେଉଁଟା ଟ୍ରେନ୍ଟା କ୍ୟାନସେଲ୍ ହେଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏସବୁ ଅଛି। ଏବେ ଜଷ୍ଟ କ୍ୟାନସେଲ୍ ହେଇଛି 7ଟାରେ ଇଣ୍ଟରସିଟି, ଆମର ଭୁବନେଶ୍ୱର ଟୁ ବିଶାଖାପଟନମ ଇଣ୍ଟରସିଟି, ସେଇଟା କ୍ୟାନସେଲ୍ ହେଇଛି। ବାକି ସବୁ ଯେଉଁଟା ଆସୁଛି, ୟଶବନ୍ତପୁର ସେ ଆସୁଛି, ସେଇଟା ଡାଇଭର୍ଟେଡ୍, ବିଜୟୱାଡ଼ା ଟୁ ଖଡ଼ଗପୁର ପର୍ଯ୍ୟନ୍ତ ଡାଇଭର୍ଟ ହେଇଛି। ସେତିକି।
ମାତ୍ର ଦୁଇଟି ଟ୍ରେନ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାନସଲ ଏବଂ ବାତିଲ ହେଇଛି, ଗତିପଥ ପରିବର୍ତ୍ତନ।
ଭୁବନେଶ୍ୱର ଆମର ଏବେ ଇଣ୍ଟରସିଟି କ୍ୟାନସେଲ୍ ହେଇଛି, ବିଶାଖା ଯିବ ଏବେ 8:45ରେ ସେଇଟା।
କୋଉ ପ୍ୟାସେଞ୍ଜର ମାନଙ୍କ ସଂଖ୍ୟା ବଢୁଛି? କାରଣ ଟ୍ରେନ୍ ଅଚାନକ ବଦଳିବା ପରେ ଆମେ ଦେଖୁଥିଲୁ ବହୁତ ଗୁଡେ ପ୍ୟାସେଞ୍ଜରଙ୍କର କ୍ୱେଶ୍ଚିନ୍ ବି ରହୁଛି, କୋଉ ଟ୍ରେନରେ ସେମାନେ ଯିବେ, କେମିତି ଗତିପଥ
ଆକ୍ଚୁଆଲି କହିପାରିବିନି ନା ମ୍ୟାଡ଼ାମ୍, ସବୁ ତ ଟ୍ରେନ୍ ମ୍ୟାକ୍ସିମମ୍ ଯେଉଁଟା ଆସୁଛି ସବୁ ତ କ୍ୟାନସେଲ୍ ଅଛି। ଖାଲି ଧଉଲି ଗୋଟେ ଟ୍ରେନ୍ଟା ଅଛି ପୁରୀ ମାନେ ହାୱଡ଼ା ଯିବା ପାଇଁ, ସେ ଗାଡ଼ିରେ ମାନେ ଯାଇପାରିବେ।
କଣ ଇନକ୍ୱାରି ପାଇଁ ନମ୍ବର ଦିଆଯାଇଛି? କଣ ହେଲ୍ପଲାଇନ ନମ୍ବର ରହିଛି ଭୁବନେଶ୍ୱରର?
ହେଲ୍ପଲାଇନ୍ ନମ୍ବର ଅଛି ମ୍ୟାଡ଼ାମ୍, ଏଇଟା 06742534027।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଏଠି କିଛି ଯାତ୍ରୀ ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, କୁଆଡେ ଯାଇଥାନ୍ତେ ଆପଣ?
हाँ, हम तो सांतरागाछी जा रहे थे।
क्या हुआ?
तो ट्रेन तो कैंसिल हो गया, बोले ट्रेन डाइवर्ट हो गया अदर स्टेशन से, तो हम लोग कैसे जाएंगे? तो विवेक एक्सप्रेस हमारा टिकट है।
आपको कहाँ जाना है?
हमको सांतरागाछी जाना है।
अभी
नहीं, कुछ नहीं बोल रहा है, बोला ट्रेन डाइवर्ट हो गया, ये लोग बोला मेरे को अभी खड़गपुर जाना पड़ेगा बोल रहा है।
मतलब आपको सीधे यहाँ से कोलकाता जाना था, अभी यहाँ से खड़गपुर जाना पड़ेगा दूसरी ट्रेन लेकर।
हाँ, दूसरी ट्रेन लेकर खड़गपुर जाना पड़ेगा। क्या हुआ समझ में नहीं आ रहा हम लोग को।
ସମସ୍ୟା ତ ଟ୍ରେନ୍ କ୍ୟାନସଲ୍ ହେଇଗଲା, ତା ଅଲ୍ଟରନେଟିଭ୍ ରୁଟ୍ ଚେଞ୍ଜ ହେଇଯାଇଛି ଯେହେତୁ ଆକ୍ସିଡେଣ୍ଟ ହେଇଛି। ତେଣୁ ଆମକୁ ଅବିକା ଖଡ଼ଗପୁର ପର୍ଯ୍ୟନ୍ତ ଯାଇକିରି ଅଲଗା ଟ୍ରେନ୍ କିମ୍ବା ବସ୍ରେ ଯାଇକି ଧରିବାକୁ ପଡ଼ିବ, ଆଉ କ'ଣ କରାଯିବ?
ଖଡ଼ଗପୁରରୁ କେତେବେଳେ ଟ୍ରେନ୍ ଅଛି?
ଖଡ଼ଗପୁରରେ ଯେଉଁ ଟ୍ରେନ୍ଟା ଡାଇଭର୍ଟ ହେଇକି ଯାଇଛି, ଏଠି ଯେଉଁ ଟ୍ରେନ୍ଟା ଥିଲା ସକାଳ 6:45, ସେଟା ଏବେ କହୁଛନ୍ତି ଯେ 3ଟା ସୁଦ୍ଧା ଖଡ଼ଗପୁରରେ ଡାଇଭର୍ଟ ହେଇକିରି ପହଞ୍ଚିବ। ତେଣୁ ଆମକୁ ଏବେ ସମସ୍ୟା କ'ଣ, ଏଠୁ କେମିତି ଆମେ ଖଡ଼ଗପୁର ପର୍ଯ୍ୟନ୍ତ ଯିବୁ?
ଯୋଉ ଭିଡ଼ ନଥିଲା ବର୍ତ୍ତମାନ ଧୀରେ ଧୀରେ ଭିଡ଼ ବଢୁଛି, କାରଣ ଅଧିକାଂଶ ଟ୍ରେନ୍ ବାତିଲ ହୋଇସାରିଲାଣି। ଧୀରେ ଧୀରେ ଅଚାନକ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବାତିଲ ହେବାରେ ଲାଗିଛି ଏବଂ ତାପରେ ପରେ ଆପଣ ଦେଖାଉଥିଲି ବହୁତ ଗୁଡ଼ିଏ ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ଗତିପଥ ପରିବର୍ତ୍ତନ ହେବା ପରେ ଯାତ୍ରୀଙ୍କ ଭିତରେ ବର୍ତ୍ତମାନ ଗୋଟେ ଭୟ ଚିନ୍ତା ଖେଳିଯାଇଛି, କାରଣ ଗତିପଥ ପରିବର୍ତ୍ତନ ହେବା ପରେ ଭାୟା ଷ୍ଟେସନ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ ସିଧାସଳଖ ଭୁବନେଶ୍ୱରରୁ ଯୋଉ ଯାତ୍ରୀ ଯାଇଥାନ୍ତେ କଲିକତା, ସେମାନଙ୍କୁ ସିଧାସଳଖ ଏବେ ଖଡ଼ଗପୁର ଯିବାକୁ ପଡ଼ିବ ଭୁବନେଶ୍ୱରରୁ ଏବଂ ଖଡ଼ଗପୁରରୁ ହିଁ ସେମାନଙ୍କୁ ଟ୍ରେନ୍ ଧରିବାକୁ ପଡ଼ିବ। ତେଣୁ ଏଭଳି ସମସ୍ୟା ଭିତରେ ଅଧିକାଂଶ ଯାତ୍ରୀ ରହିଛନ୍ତି। ସେପଟେ କିନ୍ତୁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯୋଉ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯୋଉ ହେଲ୍ପ ଡେସ୍କ ରହିଛି, ତା ଯୋଗେ ଯୋଉ ଯାତ୍ରୀମାନେ ରହିଛନ୍ତି ସିଧାସଳଖ ସେମାନେ ଯୋଗାଯୋଗ କରୁଛନ୍ତି ଏବଂ ଯାହା ସୂଚନା ଆସୁଛି ଆଗକୁ ଟ୍ରେନ୍ ବାତିଲ ସଂଖ୍ୟା, ଗତିପଥ ପରିବର୍ତ୍ତନ ସଂଖ୍ୟା ମଧ୍ୟ ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।